ଗ୍ରୀଷ୍ମ ଦିନରେ ଆମ ଚୁଟି 2 ଗୁଣା ଅଧିକା ବଢ଼ିଥାଏ, ତ କ'ଣ ପାଇଁ ଆମେ ଏହାର ଲାଭ ଉଠାଇବାନି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ effective and very powerful remedy share କରିବି। ଯଦି ଆପଣମାନେ ତାହାକୁ ଆପଣଙ୍କ ହେୟାରରେ ୟୁଜ୍ କରିବେ, ତେବେ ଆପଣଙ୍କ ଚୁଟିର ଗ୍ରୋଥ୍ 2 ଗୁଣା ସ୍ପିଡଲି ବଢ଼ିବ। Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ କମାଲ ରେମିଡି ସେୟାର କରିବି, ଯଦି ଆପଣମାନେ ତାହାକୁ ମୋ ବତାଉଥିବା ଅନୁସାରେ ଆପଣଙ୍କ ହେୟାରରେ ୟୁଜ୍ କରିବେ, ତ ଡେଫିନେଟଲି ଆପଣଙ୍କ ହେୟାର ଗ୍ରୋଥ୍ ବଢ଼ିବ। ଯେଉଁମାନଙ୍କ ଚୁଟିର ଗ୍ରୋଥ୍ ପୁରାପୁରି ଷ୍ଟପ୍ ହେଇଯାଇଛି, ତେବେ ବିଲିଭ୍ କରନ୍ତୁ, ଏହି ରେମିଡି ଆପଣଙ୍କ ଚୁଟିର ଗ୍ରୋଥକୁ ବଢ଼ାଇକି ହିଁ ରହିବ। ଆପଣମାନେ ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଏହା ଆପଣଙ୍କ ଚୁଟିର ଗ୍ରୋଥକୁ 100% ବଢ଼ାଇବ। ତା ସହିତ ଯଦି ଆପଣମାନଙ୍କ ଚୁଟିରେ ଡଲନେସ୍, ଫ୍ରିଜିନେସ୍ ଆସିଯାଇଛି, ତାହାକୁ ମଧ୍ୟ ଏହା ଠିକ୍ କରିବ। ତ ଲେଟ୍ ନ କରି ଚାଲନ୍ତୁ ଦେଖିନେବା ସେହି ରେମିଡିକୁ ଆମେ କେମିତି ପ୍ରିପେୟାର କରିବା ଏବଂ କେମିତି ଆମ ହେୟାରରେ ୟୁଜ୍ କରିବା।
ଆପଣଙ୍କ ହେୟାରର ଲେନ୍ଥ ହିସାବରେ ଆପଣମାନଙ୍କୁ ଏଠାରେ ସାମ୍ପୁ ନେବାର ଅଛି। ତ ମୁଁ ଏଠାରେ ମୋ ହେୟାରର ଲେନ୍ଥ ହିସାବରେ ସାମ୍ପୁ ୟୁଜ୍ କରିଛି। ଦେନ୍ ଆପଣମାନଙ୍କୁ ସେହି ହିସାବରେ ସାମ୍ପୁ ଗୋଟିଏ ବାଉଲରେ ନେଇ ନେବାର ଅଛି। ମୁଁ ଓଭରନାଇଟ୍ ଏମିତି ରାଇସ୍କୁ ବତୁରାଇ ରଖିଥିଲି। ତ ଆପଣମାନଙ୍କୁ ଏମିତି ଓଭରନାଇଟ୍ ରାଇସ୍କୁ ପାଣିରେ ବତୁରାଇ ରଖିବାର ଅଛି। ଦେନ୍ ସେହି ରାଇସ୍ ୱାଟରକୁ ଆପଣମାନଙ୍କୁ ସାମ୍ପୁରେ ଏଡ଼୍ କରିବାର ଅଛି। ରାଇସ୍ ୱାଟରରେ ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ଅଛି, ଯାହା ଆମ ସ୍କାଲ୍ପରେ ଦେଖାଯାଉଥିବା ଡାଣ୍ଡ୍ରଫ୍କୁ ଠିକ୍ କରିଥାଏ। ତା ସହିତ ଏଥିରେ ରିଚ୍ ଏମାଉଣ୍ଟ ଏମିନୋ ଏସିଡ଼୍ ଅଛି, ଭିଟାମିନ୍ ବି ଅଛି, ଯାହା ଆମ ହେୟାରକୁ ମୂଳରୁ ଷ୍ଟ୍ରଙ୍ଗ, ଯେଉଁଥିପାଇଁ ଆମ ହେୟାର ଫଲ୍ କମିଥାଏ। ତା ସହିତ ରାଇସ୍ ୱାଟର ଆମ ସ୍କାଲ୍ପରେ ପିଏଚ୍ ଲେଭେଲ୍ସକୁ ମେଣ୍ଟେନ୍ କରିଥାଏ, ଯେଉଁଥିପାଇଁ ଆମ ହେୟାର ହେଲ୍ଦି ରହିଥାଏ। ଏହାପରେ ଆପଣମାନଙ୍କୁ ଏଠାରେ ଏଡ଼୍ କରିବାର ଅଛି 2 ଟେବୁଲ୍ ସ୍ପୁନ୍ aloe vera gel. ଆପଣମାନେ ଚାହିଁଲେ ପ୍ଲାଣ୍ଟ ବେସ୍ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଆପଣମାନେ ମାର୍କେଟ ବେସ୍ ଆଲୋଭେରା ଜେଲ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ଚେଷ୍ଟା କରିବେ ପିଓର ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ଏଲୋଭେରାରେ ଭିଟାମିନ୍ ଏ, ସି, ଇ ଅଛି, ଯାହା ଆମ ହେୟାର ଗ୍ରୋଥକୁ ସ୍ପିଡ଼ଲି ବଢ଼ାଇଥାଏ। ତା ସହିତ ଆମ ହେୟାରକୁ ସାଇନି ରଖିଥାଏ ଏବଂ ହେଲ୍ଦି ରଖିଥାଏ। ଏହାପରେ ଆପଣମାନଙ୍କୁ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ସାମ୍ପୁ, ଆଲୋଭେରା ଜେଲ୍ ଏବଂ ରାଇସ୍ ୱାଟର ଉଭୟଙ୍କ ସହିତ ଭଲ ଭାବରେ ମିକ୍ସ ହେଇଯିବେ। ମିକ୍ସ ହେଇଗଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣଙ୍କ ଚୁଟିକୁ ଭଲ ଭାବରେ ୱେଟ୍ କରିନେବାର ଅଛି, ମାନେ ଓଦା କରିନେବାର ଅଛି। ଦେନ୍ ଆପଣମାନଙ୍କୁ ଏହାକୁ ଆପଣଙ୍କ ସ୍କାଲ୍ପରେ ଭଲ ଭାବରେ ମସାଜ କରିବାର ଅଛି, ଠିକ୍ ଅଛି? କିନ୍ତୁ ଆପଣମାନଙ୍କୁ ଧ୍ୟାନ ଦେବାର ଅଛି, ଏହାକୁ କରିବା ପୂର୍ବରୁ ଆପଣମାନଙ୍କୁ ତା ଆଗ ଦିନ ରାତିରେ ଆପଣଙ୍କ ହେୟାରରେ ଅଏଲ୍କୁ ମସାଜ କରିବାର ଅଛି, ଠିକ୍ ଅଛି? ଯଦି ଆପଣମାନେ ରାତିରେ ଅଏଲ୍ ମସାଜ କରିବା ପାଇଁ ଚାହୁଁନାହାନ୍ତି, ତେବେ ଏହି ସାମ୍ପୁ କରିବାର 2 ଆୱାର ପୂର୍ବରୁ ଆପଣମାନଙ୍କୁ ଭଲ ଭାବରେ ଆପଣଙ୍କ ସ୍କାଲ୍ପରେ, ମାନେ ହେୟାରରେ ସବୁଆଡ଼େ ଆପଣଙ୍କୁ ଅଏଲ୍କୁ ଭଲ ଭାବରେ ମସାଜ କରିନେବାର ଅଛି। ତାପରେ ଯାଇ ସାମ୍ପୁକୁ ଆପଣମାନଙ୍କୁ ଆପଣଙ୍କ ଚୁଟିରେ ଆପ୍ଲାଏ କରିବାର ଅଛି। ତ ମୁଁ ଓଭରନାଇଟ୍ ଅଲରେଡ଼ି ମୋ ହେୟାରରେ ଅଏଲ୍ ମସାଜ କରିଥିଲି। ମୁଁ ଯେବେ ବି ହେୟାର ୱାଶ୍ କରେ, ତାର ଗୋଟେ ଦିନ ରାତି ପୂର୍ବରୁ ମୋ ଚୁଟିରେ ଭଲ ଭାବରେ ଅଏଲ୍ ମସାଜ କରେ। ତ ଆପଣମାନେ ଏହି ଷ୍ଟେପ୍କୁ ଆଦୌ ବି ସ୍କିପ୍ କରିବେ ନାହିଁ। ନିହାତି ଆପଣଙ୍କ ହେୟାରରେ ଅଏଲ୍ ମସାଜ କରିବେ। ଯଦି ଆପଣମାନେ ଓଭରନାଇଟ୍ ଅଏଲ୍ ମସାଜ କରି ରଖିବା ପାଇଁ ଚାହୁଁନାହାନ୍ତି, ତେବେ ସାମ୍ପୁ କରିବାର 1 ଆୱାର, 2 ଆୱାର ପୂର୍ବରୁ ଭଲ ଭାବରେ ଚୁଟିରେ ଅଏଲ୍ ମସାଜ କରିନେବେ। ତାପରେ ଆପଣମାନଙ୍କୁ ଏହାକୁ ଭଲ ଭାବରେ ସ୍କାଲ୍ପରେ ଏହାକୁ ନେଇ ମସାଜ କରିବାର ଅଛି। ଦେନ୍ ଆପଣମାନଙ୍କୁ ଲେନ୍ଥରେ ହାଲକା ହାଲକା, ମାନେ ଯେଉଁ ସ୍କାଲ୍ପରେ ଦେଇକି ମସାଜ କରିସାରିଲା ପରେ ଯେଉଁ ଫେଣ ଆସିବ, ତାହାକୁ ଆପଣମାନଙ୍କୁ ହାଲକା ହାଲକା ଲେନ୍ଥକୁ ନେବାର ଅଛି। କିନ୍ତୁ ଲେନ୍ଥକୁ ଆଦୌ ବି ରଗଡ଼ିବେ ନାହିଁ। କେବଳ ଆପଣମାନେ ଆପଣଙ୍କ ସ୍କାଲ୍ପକୁ ଭଲ ଭାବରେ ମସାଜ କରି ଆପଣମାନଙ୍କୁ ଏହି ସାମ୍ପୁକୁ ଆପ୍ଲାଏ କରିନେବାର ଅଛି। ଯଦି ଆପଣମାନେ ସପ୍ତାହକୁ 2 ଟାଇମ୍ସ ଏମିତି କରିବେ, ଆପଣମାନେ ନିଜେ ଦେଖିବେ ଆପଣଙ୍କ ହେୟାର ଫଲ୍ ବହୁତ ମାତ୍ରାରେ କମିବ। ତା ସହିତ ଆପଣଙ୍କ ହେୟାର ବହୁତ ହିଁ ସାଇନ୍ କରିବ, ହେୟାର ହେଲ୍ଦି ରହିବ ଏବଂ ହେୟାର ବହୁତ ହିଁ ମଜବୁତ ହେବ। ତ ଆପଣମାନେ ଏହିସବୁ ଷ୍ଟେପ୍କୁ ନିହାତି ଭାବରେ କରନ୍ତୁ। ଆପଣମାନେ ନିଜେ ଦେଖିବେ ଆପଣଙ୍କ ହେୟାର ଫଲ୍ କେତେ ମାତ୍ରାରେ କମିବା ପାଇଁ ଲାଗିବ। ତ ଏବେ ମୁଁ ମୋ ହେୟାରକୁ ଭଲ ଭାବରେ ୱାଶ୍ କରିନେଲି। ଆପଣମାନେ ହେୟାରର ସାଇନ୍ ଦେଖିପାରୁଥିବେ, ହେୟାର କେତେ ମାତ୍ରାରେ ସାଇନ୍ କରୁଛି। ତ ଫ୍ରେଣ୍ଡସ୍, ଏହି ଷ୍ଟେପ୍କୁ ଆପଣମାନେ ନିହାତି କରନ୍ତୁ। ସାମ୍ପୁ କରିବା ପୂର୍ବରୁ ଏହିସବୁ ଜିନିଷକୁ ସାମ୍ପୁରେ ମିକ୍ସ କରି ସାମ୍ପୁ କରନ୍ତୁ। ଦେଖିବେ ଆପଣଙ୍କ ହେୟାର ଫଲ୍ ତ କମିବ, ତା ସହିତ ଆପଣଙ୍କ ଡେଣ୍ଡ୍ରଫ୍ର ସମସ୍ୟା ମଧ୍ୟ ବାଇ ବାଇ ହେଇଯିବ।
ହେୟାର ୱାଶ୍ କରିସାରିଲା ପରେ ଆପଣମାନଙ୍କୁ ଆଉ ଗୋଟେ କାମ କରିବାର ଅଛି। ଆପଣମାନଙ୍କୁ ନେବାର ଅଛି 8ରୁ 9ଟି ତେଜପତ୍ର। ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ତେଜପତ୍ର ଆଭେଲେବଲ୍ ଥାଏ, କାରଣ ମସଲା ଭାବରେ ଆମେ ଏହାକୁ ୟୁଜ୍ କରିଥାଉ। ତ ଆପଣମାନଙ୍କୁ ଏହି ତେଜପତ୍ରକୁ ପୁରା ଦୁଇ ଖଣ୍ଡ କରିନେବାର ଅଛି। ପାଣିରେ ଆପଣମାନଙ୍କୁ ଏହାକୁ ନେଇ ନେବାର ଅଛି, ଡିପ୍ କରିନେବାର ଅଛି। ଡିପ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ମୁଁ ତାହାକୁ ଆଗକୁ ବତାଉଛି। ତେଣୁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଠିକ୍ସେ ଜାଣିପାରିବେ ନାହିଁ। ତ ଏହାକୁ ଭଲ ଭାବରେ ପାଣିରେ ଡିପ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏହାକୁ ବଏଲ୍ କରିନେବାର ଅଛି। ଠିକ୍ ଅଛି? ଆପଣମାନେ ଏହାକୁ ସେତେ ପର୍ଯ୍ୟନ୍ତ ବଏଲ୍ କରିବେ ଯେତେ ପର୍ଯ୍ୟନ୍ତ ପୁରାପୁରି ତେଜପତ୍ର କଳା ପଡ଼ିଯିବ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବଏଲ୍ କରିବାର ଅଛି। ବଏଲ୍ କରିବା ସମୟରେ ଏହାକୁ ଢାଙ୍କେଇକି ରହିବେ, ଯାହାଦ୍ୱାରା ତାହାର ଭାପ ବାହାରିବ ନାହିଁ, ସବୁକିଛି ସେଇ ପାଣିରେ ହିଁ ରହିବ, କାରଣ ଏହି ପାଣି ଆମ ହେୟାର ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ତ ଆପଣମାନଙ୍କୁ ଏହାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନଙ୍କୁ ଭଲ ଭାବରେ ଏହାକୁ ବଏଲ୍ କରିନେବାର ଅଛି। ବଏଲ୍ ହେଇସାରିଲା ପରେ, ଯେତେବେଳେ ଏହା ଭଲ ଭାବରେ ବଏଲ୍ ହେଇଯିବ, ଆପଣମାନେ ଏହାକୁ ଢାଙ୍କେଇକିନା ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ଆମକୁ ଏହାକୁ ଥଣ୍ଡା ହିଁ ଦରକାର, ଆଦୌ ବି ଗରମ ୟୁଜ୍ କରିବେ ନାହିଁ। ତ ଆପଣମାନେ ଏହାକୁ ବଏଲ୍ ହେଇସାରିଲା ପରେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଏହା ଭଲ ଭାବରେ ପୁରା ଥଣ୍ଡା ହୋଇଯିବ ଏବଂ ଦେଖିପାରୁଥିବେ ଆପଣମାନେ, ମୁଁ ଏଠାରେ ବଏଲ୍ କରୁଛି, ତାହାର ତେଜପତ୍ରର କଲର୍ କେମିତି ଚେଞ୍ଜ ହେଉଛି ଦେଖିପାରୁଥିବେ ଆପଣମାନେ। ତ ଏବେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେନ୍ ଏହା ଥଣ୍ଡା ହେଇଗଲା ପରେ ଆପଣମାନଙ୍କୁ ଏହି ପାଣିକୁ ହିଁ କେବଳ ଛାଣି ନେବାର ଅଛି। ଠିକ୍ ଅଛି? ଏହି ପାଣିକୁ ଛାଣି ନେବେ। ଛାଣି ନେଇ ସାରିଲା ପରେ ଆପଣମାନେ ଏହାକୁ ଗୋଟେ ସ୍ପ୍ରେ ବଟଲରେ ମଧ୍ୟ ପୂରେଇକି ଆପଣଙ୍କ ହେୟାରରେ ଲଗାଇ ପାରିବେ। ନହେଲେ ଆପଣମାନେ ନର୍ମାଲ ଏହାକୁ, ମାନେ ଏଇ ୱାଟରକୁ ମଗ୍ରେ ନେଇ ଆପଣମାନେ ଡାଇରେକ୍ଟ ଆପଣଙ୍କ ହେୟାରକୁ ୱାଶ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ମୁଁ 1 ଗ୍ଲାସ୍ ୱାଟର ନେଇଥିଲି। ଏହାକୁ ବଏଲ୍ କରିସାରିଲା ପରେ ଏହା ହାଫ୍ରୁ ଆହୁରି କମିଯାଇଛି। ତ ଆପଣମାନଙ୍କୁ ସେଇଭଳିଆ ବଏଲ୍ ହିଁ କରିବାର ଅଛି। ବଏଲ୍ କଲେ ଯାଇ ସିନା ତା ଭିତରେ ଥିବା ଯେଉଁ ଉପକାରିତା ଗୁଣ ସବୁ ବାହାରିବ। ତ ଆପଣମାନେ ଦେଖିପାରୁଥିବେ ଗ୍ଲାସ୍କୁ କେତେ ମାତ୍ରାରେ ପାଣି ମୁଁ ଭଲ ଭାବରେ ଏହାକୁ ବଏଲ୍ କରିଛି, ପୁରା ଫୁଟେଇ ନେଇଛି। ତ ଆପଣମାନଙ୍କୁ ସେମିତି ହିଁ ବଏଲ୍ କରିବାର ଅଛି। ଦେନ୍ ଆପଣମାନେ ଯେଉଁ ହେୟାର ୱାଶ୍ କରିସାରିଥିଲେ, ତାପରେ ଆପଣମାନଙ୍କୁ ଏହି ପାଣିକୁ ଫୁଲ୍ ହେୟାରରେ ଭଲ ଆପ୍ଲାଏ କରିନେବାର ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ତାପରେ ଆପଣଙ୍କ ହେୟାରକୁ ଥଣ୍ଡା ପାଣିରେ, ନର୍ମାଲ ଥଣ୍ଡା ପାଣିରେ ଆପଣମାନେ ହେୟାର ୱାଶ୍ କରିନେବେ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣଙ୍କୁ କ'ଣ କରିବାର ଅଛି। ଏହାପରେ ଆପଣମାନେ ହେୟାରକୁ ଭଲ ଭାବରେ ଶୁଖାଇ ନେବେ। ଠିକ୍ ଅଛି? କେବେ ବି ହେୟାରରେ ନା ଆପଣମାନେ ହିଟ୍ ପ୍ରଡ଼କ୍ଟ ୟୁଜ୍ କରିବେ ନାହିଁ। ଠିକ୍ ଅଛି? ସବୁବେଳେ ନ୍ୟାଚୁରାଲ୍ ଉପାୟରେ ଚୁଟିକୁ ଶୁଖିବା ପାଇଁ ଦେବେ। ଯଦି ଆପଣମାନେ ଅଧିକା ମାତ୍ରାରେ ହିଟ୍ ପ୍ରଡ଼କ୍ଟ ହେୟାରରେ ୟୁଜ୍ କରିବେ, ତେବେ ଆପଣଙ୍କ ହେୟାର ଫଲ୍ ଅଧିକା ବଢ଼ିବ। ଠିକ୍ ଅଛି? ତ ଆପଣମାନଙ୍କୁ ନ୍ୟାଚୁରାଲ୍ ଉପାୟରେ ଚୁଟିକୁ ଶୁଖିବା ପାଇଁ ଦେବାର ଅଛି। ଆପଣମାନେ ଏହି ଦୁଇଟି ଷ୍ଟେପ୍କୁ ମୁଁ ଯେମିତି ବତାଇଲି, ଆପଣମାନଙ୍କୁ ସେମିତି କରିବାର ଅଛି। ସପ୍ତାହକୁ 2 ଟାଇମ୍ସ କରିବାର ଅଛି। ଠିକ୍ ଅଛି? ଆପଣମାନେ ଯଦି ଏମିତି କରିବେ, ଦେଖିବେ ଆପଣଙ୍କ ହେୟାର ଫଲ୍ ତ କମିବ ମାନେ କମିବ, ତା ସହିତ ହେୟାର ଗ୍ରୋଥ୍ ବଢ଼ିବ। ଯେଉଁମାନଙ୍କର ଚୁଟି ବଢ଼ିବା ପୁରାପୁରି ବନ୍ଦ ହୋଇଯାଇଥିବ, ସେମାନଙ୍କର ହେୟାର ଗ୍ରୋଥ୍ ବଢ଼ିବ। ତା ସହିତ ଆପଣଙ୍କ ଚୁଟିରେ ଭଲ୍ୟୁମ୍ ଦେଖାଯିବ, ଚୁଟି ବହୁତ ହିଁ ସାଇନ୍ କରିବ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଚୁଟି ହାଲକା ହାଲକା ଶୁଖିଛି, ତଥାପି ଚୁଟିର ସାଇନ୍ ଆପଣମାନେ ଦେଖିପାରୁଥିବେ, ଚୁଟି କେତେ ମାତ୍ରାରେ ସାଇନ୍ କରୁଛି। ମୋର ତ କର୍ଲି ହେୟାର, ତ ମୁଁ ଯଦି ଷ୍ଟ୍ରେଟ୍ ହେୟାର ହେଇଥାନ୍ତା, ଆପଣମାନେ ଆହୁରି ଭଲ ଭାବରେ ଦେଖିପାରିଥାନ୍ତେ। ତ ମୋର କର୍ଲି ହେୟାର, ତ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ନିଜେ ଏହାକୁ ୟୁଜ୍ କରନ୍ତୁ, ଆପଣମାନେ ନିଜେ ଜାଣିପାରିବେ ଏହା ଆପଣଙ୍କ ଚୁଟିରେ କେତେ ସୁନ୍ଦର ରେଜଲ୍ଟ ଦେବ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଏହି ଭିଡ଼ିଓରେ ଏତିକି। ମୋର ଆଶା ଅଛି କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଆପଣମାନଙ୍କ ସପୋର୍ଟ ଦେଖାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାହାକୁ ମିସ୍ କରିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.